ଜନ୍ମ ମାଟିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଗାଁ ଉପରବେଡ଼ା ଉଚ୍ଚ ପ୍ରାଥମିକ ସ୍କୁଲରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଶିକ୍ଷକ ଶିକ୍ଷୟିତ୍ରୀ, କିଛି ବିଶେଷ ବ୍ୟକ୍ତିଙ୍କୁ ଭେଟିଛନ୍ତି। ପରେ ନିଜ ଘରେ ପରିବାର ଲୋକଙ୍କୁ ଭେଟି ରାଇରଙ୍ଗପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏ ପବିତ୍ର ମାଟି ମହାମହିମ ରାଷ୍ଟ୍ରପତିକୁ ଜନ୍ମ ଦେଇଛନ୍ତି ନିଶ୍ଚିତ ଭାବରେ, ଆଉ ଏ ମାଟିକୁ ଆମେ ନମସ୍ୟ ଏବଂ ସାଧୁବାଦ ଜଣାଇବା। ଆଜି ମହାମହିମ ରାଷ୍ଟ୍ରପତିଙ୍କର ନିଜର ଜନ୍ମ ମାଟିକୁ ଆସୁଛନ୍ତି। ଆପଣ ଦେଖିବେ, ହଜାର ହଜାର ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଆଜି ଡାଇରେକ୍ଟ ଲୋକମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବେ, କଥା ହେବେ ଏବଂ ଯେଉଁଠୁ ଯେଉଁ ସ୍କୁଲ ଜ୍ଞାନ ପାଇକି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନର ବାର୍ତ୍ତା ସେ ଦେବେ। ଯେଉଁମାନେ ତାଙ୍କୁ ପଢ଼େଇଥିଲେ, ଯେଉଁ ଟିଚର ମାନେ ତାଙ୍କୁ ପଢ଼େଇଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନ କରିବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖୁଛନ୍ତି।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁ ମାଟିରେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ, ସେଠି ଯାଇ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ନିଜ ବାପଘର ଗାଁ ଉପରବେଡ଼ା ଗାଁରେ ଯାଇ ପହଞ୍ଚିଛନ୍ତି। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟିଛନ୍ତି। ତ ଇଏ ପୁରା ଦୃଶ୍ୟ କେମିତି ରହିଥିଲା ସତ୍ୟଜିତ?
ବର୍ତ୍ତମାନ ଅଛି ସେଇ ଉପରବେଡ଼ା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ, ଯୋଉଠି କି ମହାମହିମ ରାଷ୍ଟ୍ରପତି ତାଙ୍କ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ ଏବଂ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଛାତ୍ରଛାତ୍ରୀ ଏବଂ ତାଙ୍କର ସାଙ୍ଗସାଥୀଙ୍କ ସହିତ ଭେଟୁଛନ୍ତି। ସ୍କୁଲ ପରିସରରେ ଯୋଉ ଛାତ୍ରଛାତ୍ରୀମାନେ ବସିଛନ୍ତି, ତାଙ୍କ ପାଇଁ ଉପହାର ଆଣିଛନ୍ତି। ନିଜ ସାଙ୍ଗସାଥୀମାନଙ୍କ ପାଇଁ ଉପହାର ନେଇକି ଆସିଛନ୍ତି, ତାଙ୍କୁ ଉପହାର ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ଭେଟୁଛନ୍ତି ଏଇ ସ୍କୁଲ ପରିସରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରପତି ଏଠି ସମସ୍ତଙ୍କୁ ଭେଟୁଛନ୍ତି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଭେଟିଲେ, ତାପରେ ନିଜ ବନ୍ଧୁବାନ୍ଧବଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଉପହାର ନେଇକି ଆସିଥିଲେ ମହାମହିମ ରାଷ୍ଟ୍ରପତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ରାଷ୍ଟ୍ରପତି ବର୍ତ୍ତମାନ ସ୍କୁଲ ପରିସରରୁ ବାହାରୁଛନ୍ତି ଏବଂ ଆଉ କିଛି ସମୟ ପରେ ସିଏ ବର୍ତ୍ତମାନ ଯିବେ। ମହାମହିମ ରାଷ୍ଟ୍ରପତି ତାଙ୍କ ନିଜ ଗାଁକୁ ଆସିଛନ୍ତି, ଜନ୍ମମାଟିକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଚିତ୍ର, ରାଷ୍ଟ୍ରପତି ସ୍କୁଲରୁ ବାହାରୁଛନ୍ତି, ଯୋଉ ସ୍କୁଲରୁ କି ସିଏ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ଥିଲେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ରାଷ୍ଟ୍ରପତି କଣ କହିଲେ, କଣ ତାଙ୍କୁ ବାର୍ତ୍ତା ଦେଲେ ଏବଂ ତାଙ୍କ ପାଇଁ ଯୋଉ ଉପହାର ଆଣିଥିଲେ ରାଷ୍ଟ୍ରପତି, ସେ ଉପହାର ସେମାନେ ଗ୍ରହଣ କରିଛନ୍ତି। ତ ସିଧାସଳଖ ସେଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା। ଆପଣ ଆସନ୍ତୁ, ଦେଖିବେ ସେଇ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି। କଣ କହିଲେ ରାଷ୍ଟ୍ରପତି ଆସିଥିଲେ, ତୁମମାନଙ୍କୁ ଭେଟିଲେ, କଣ କହିଲେ?
କହିଲେ ଯେ ଆପଣ ତୁମେ କି ହବ, ତୁମେ ଦିନେ ନାମଟା ରଖିବ ନା ନାଇଁ ଗାଁର? ଆମେ କହିଲୁ ହଁ, ମୁଁ ଟିଚର ହେବି କହିଲି।
ପଚାରିଲେ କଣ ହବ ବୋଲି ଭବିଷ୍ୟତରେ ପଚାରିଲେ?
ହଁ।
କଣ କହିଲ?
ଟିଚର ହେବି ବୋଲି କହିଲି। ବହୁତ ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେଇକି ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅନୁଭବ କଲି।
କଣ କହିବ, କେତେ ଖୁସି ଅଛ? ତୁମ ପାଇଁ ଉପହାର ନେଇକି ଆସିଛନ୍ତି ରାଷ୍ଟ୍ରପତି, କଣ କହିବ?
ଆମେ ବହୁତ ଖୁସି ଅଛୁ। ଆମେ ତାଙ୍କ ସହିତ ଦିପଦ କଥା ହେବା ପାଇଁ ଏତେ ଦିନରୁ ଅପେକ୍ଷା କରିଥିଲୁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆହୁରି କିଛି ଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ରାଷ୍ଟ୍ରପତି ସେମାନଙ୍କ ସହିତ ମଧ୍ୟ କଥା ହେଲେ ଏବଂ ସେମାନଙ୍କ ଭିତରେ ବହୁ କଣ ହେବେ ତାହା ମଧ୍ୟ ପଚାରିଲେ। ରାଷ୍ଟ୍ରପତି କଣ କହିଲେ, କଣ ପଚାରିଲେ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
କଣ ପଚାରିଲେ?
କହିଲେ ତୁମେ ବଡ ହେଲେ କଣ ହେବ?
କଣ କହିଲ ତୁମେ?
ମୁଁ ବଡ ହେଲେ ପୋଲିସ ହେବି।
ରାଷ୍ଟ୍ରପତି ଶୁଣି କଣ କହିଲେ, କେତେ ଖୁସି ହେଲେ?
ବହୁତ ଖୁସି ହେଲେ।
ତୁମ ପାଇଁ ଉପହାର ଆଣିଛନ୍ତି, ବ୍ୟାଗ, ସ୍କୁଲ ବ୍ୟାଗ ଆଣିଛନ୍ତି, କଣ କହିବ?
ଆମକୁ ବହୁତ ଭଲ ଲାଗୁଛି ଆଉ ସବୁ ଲୋକ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଖୁସି ରହିଛି। କଣ କହିବ, ରାଷ୍ଟ୍ରପତି କଣ କହିଲେ?
ରାଷ୍ଟ୍ରପତି କହିଲେ କି କେତେ କ୍ଲାସ୍ ତୁମେ ପାଠ ପଢୁଛ, କେମିତି ପାଠ ପଢୁଛ, ଆଉ ନାଁ ପଚାରିଲେ, ବାପାଙ୍କ ନାଁ ପଚାରିଲେ, ଆଉ ପଚାରିଲେ କି ବଡ଼ ହେଲେ ତୁମେ କ'ଣ ହବ। ଆମେ ଭଲ ପାଠ ପଢି ତାଙ୍କ ପରିକା ଜଣେ ରାଷ୍ଟ୍ରପତି ହେବା, ଭଲ ମଣିଷ ହେବା। ସେମାନେ ଆସିଥିଲେ, ଆମକୁ ଦେଖା ଦର୍ଶନ କଲେ, ଆମ ସହିତ ଦିପଦ କଥା ହେଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ସମସ୍ତେ ତାଙ୍କ ସ୍କୁଲରେ ପଢୁଛୁ ଆଉ ସେମାନେ ଏଇ ସ୍କୁଲରେ ଛୋଟରୁ ବଡ଼ ହେଇକି ପଢୁଛନ୍ତି। ଏବେ ସେମାନେ ଭାରତର ରାଷ୍ଟ୍ରପତି ହେଇଛନ୍ତି। ଆମେ ବି ତାଙ୍କ ପରିକା ଭଲ ପାଠ ପଢିକି ଆମେ ବି ତାଙ୍କ ପରିକା ବଡ଼ ମଣିଷ ହେବା।
ଏଇ ସ୍କୁଲରେ ପାଠ ପଢି ସେ ରାଷ୍ଟ୍ରପତି ହୋଇଛନ୍ତି ଆଉ ଏଇ ଛୋଟ ସ୍କୁଲରୁ ଯାଇ ଆଜି ରାଷ୍ଟ୍ରପତି ହେଇପାରନ୍ତି। ତୁମେମାନେ ମଧ୍ୟ ଏଇ ସ୍କୁଲରେ ପାଠ ପଢୁଛ, ଭବିଷ୍ୟତରେ ଆଗକୁ କିଭଳି ବଡ ହେଇପାରିବ ବୋଲି କେତେ ଉତ୍ସାହ ଲାଗିଲା ଆଜି?
ବହୁତ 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 ଉତ୍ସାହ ଲାଗିଲା। ଆମେ ବି ସେମିତି, ଆମର ବି ଇଚ୍ଛା ଅଛି ଆମେ ବି ତାଙ୍କ ପରିକା ବଡ଼ ମଣିଷ ହେବା, ଆମେ ବି ଧ୍ୟାନ ଦେଇ ଭଲ ପାଠ ପଢିବା ତାଙ୍କ ପରିକା।
କଣ ପ୍ରେରଣା ପାଇଲ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ, କଣ ପ୍ରେରଣା ପାଇଲ?
ଆମେ ବହୁତ କିଛି।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ
ଛାତ୍ରଛାତ୍ରୀ କିଭଳି ଭାବରେ ଉତ୍ସାହିତ ରହିଥିଲେ, ଯେହେତୁ ରାଷ୍ଟ୍ରପତିଙ୍କୁ ପାଖରେ ପାଇଛନ୍ତି, ଗାଁ ମାଟିର ଝିଅ ଏବଂ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି, ତେଣୁ ପାଖରେ ତାଙ୍କୁ ପାଇ କିଭଳି ଉତ୍ସାହିତ ରହିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।